ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ହକି ୱାର୍ଲଡ କପ୍ ପାଇଁ କ୍ରେଜ୍ ରହିଛି। ଯେହେତୁ ଆଜି ଇଣ୍ଡିଆ ମ୍ୟାଚ୍ ରହିଛି, ସେଥିପାଇଁ ମଧ୍ୟ ଅନେକ ମନରେ ଉତ୍ସାହ ରହିଛି। କେମିତି ରହିଛି ହକି କ୍ରେଜ୍ ବ୍ରହ୍ମପୁରରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି କହିବା ତାହେଲେ ସାରା ଓଡ଼ିଶା ହକି କ୍ରେଜ୍ରେ ଝୁମୁଛି ବର୍ତ୍ତମାନ। ଯଦି କହିବା ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଆଜିର ମ୍ୟାଚ୍କୁ ନେଇ କ'ଣ ଉତ୍ସାହ ରହିଛି ବ୍ରହ୍ମପୁରରେ ଏବଂ କେତେ ମାହୋଲ ରହିଛି ସରଗରମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର କେସି ପବ୍ଲିକ ସ୍କୁଲରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଆଜି ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ଯେଉଁଠିକି କର ବା ମର ସ୍ଥିତି ରହିଛି ଇଣ୍ଡିଆ ପାଇଁ। କାରଣ ଆଜି ହେଉଛି ନକଆଉଟ୍ ମ୍ୟାଚ୍ ଆରମ୍ଭ ହୋଇଯାଉଛି, ଆଉ ଇଣ୍ଡିଆ ଯଦି ଏଇଠି ମ୍ୟାଚ୍ ଜିତିବ ତାହେଲେ ସେମିଫାଇନାଲ୍ ଆଡ଼କୁ ଯିବ, ସେମିଫାଇନାଲରୁ ପୁଣି ଫାଇନାଲକୁ ଯିବ। କାରଣ 1975 ମସିହା ପରଠାରୁ ଇଣ୍ଡିଆ ଆଉ ୱାର୍ଲଡ କପ୍ର ଫାଇନାଲ କେବେ ଦେଖିପାରିନାହିଁ। ତ ନିହାତି ଭାବେ ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଇଛି ଆଉ ଭାରତ ଆୟୋଜକ ଅଛି, ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଇଣ୍ଡିଆ ଟିମ୍ର ଯେଉଁ ପିଲାମାନେ ଅଛନ୍ତି, ଯୁବ କ୍ରୀଡ଼ାବିତମାନେ ଅଛନ୍ତି, ସମସ୍ତଙ୍କୁ ନେଇକି, ସମସ୍ତଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଉ ସମସ୍ତଙ୍କ ମନରେ ଆଶା ଅଛି ଚଳିତ ଥର ନିଶ୍ଚିତ ଭାବେ 1975ର ଯେଉଁ ଚାମ୍ପିୟନ ହେଇଥିଲା ଇଣ୍ଡିଆ ହକିରେ, ତାହାକୁ ପୁଣି ଦୋହରାଇବ। ସମସ୍ତେ ଏହାକୁ ନେଇ ଉତ୍ସାହ ମଧ୍ୟ ଅଛନ୍ତି। ଆଜି ଯେହେତୁ ନେଦରଲ୍ୟାଣ୍ଡ ଆଉ ଇଣ୍ଡିଆ ମ୍ୟାଚ୍ ଅଛି, ଇଣ୍ଡିଆର ରାଙ୍କିଙ୍ଗ ହେଉଛି, ବିଶ୍ୱ ରାଙ୍କିଙ୍ଗ ହେଉଛି 5 ଆଉ ନେଦରଲ୍ୟାଣ୍ଡର ହେଉଛି 4। କ'ଣ ଆଜିର ମ୍ୟାଚ୍ କେମିତି ସଂଘର୍ଷ ରହିବ ବୋଲି ଭାବୁଛ?
ଆଜିର ମ୍ୟାଚ୍ ବହୁତ ସଂଘର୍ଷ ରହିବ, କାରଣ ନେଦରଲ୍ୟାଣ୍ଡ ଯଦିଓ ଇଣ୍ଡିଆଠୁ ୱାର୍ଲଡ ରାଙ୍କିଙ୍ଗରେ ହାଇଏଷ୍ଟ ପୋଜିସନରେ ଅଛି, କାରଣ ନେଦରଲ୍ୟାଣ୍ଡର ପୋଜିସନ୍ ଅଛି 4 ଆଉ ଇଣ୍ଡିଆର ପୋଜିସନ୍ ହେଉଛି 5। ତଥାପି ଏ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିବ। ଆଉ ଆମର ଭାରତୀୟ ଟିମ୍ରେ ଏକ୍ସପିରିଏନ୍ସ ଆଉ ୟୁଥ୍ର କମ୍ବିନେସନ୍ ରହିଛି, ଆଉ ୟୁଥ୍ ଟ୍ୟାଲେଣ୍ଟେଡ୍ ମଧ୍ୟ ଅଛନ୍ତି। ଏହି ଟ୍ୟାଲେଣ୍ଟେଡ୍ ୟୁଥ୍ ଆଉ ଏକ୍ସପିରିଏନ୍ସ ପ୍ଲେୟର ମଧ୍ୟରେ ଯେଉଁ କମ୍ବିନେସନ୍ ଅଛି, ଏହି କମ୍ବିନେସନ୍ ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେବ ଓ ଆମର 1975ର ରେକର୍ଡକୁ ପୁଣି ଦୋହରାଇବ ଭାରତ।
ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଦୁଇ ଜଣ ପ୍ଲେୟାର ଅଛନ୍ତି, ଅମିତ ରୋହିଦାସ ଅଛନ୍ତି, ବୀରେନ୍ଦ୍ର ଲାକରା ବି ଅଛନ୍ତି, ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଲାଷ୍ଟ ମ୍ୟାଚ୍ରେ ମଧ୍ୟ ରୋହିତ ଦାସ ଗୋଟେ ଗୋଲ ମଧ୍ୟ କରିଛନ୍ତି। ତ ଆମେ ଏଇ ମ୍ୟାଚ୍ରେ କ'ଣ ଆଶା ରଖିବା, ଯେହେତୁ ଟିମ୍ ସ୍ପ୍ଲିଟ୍ରେ ଖେଳୁଛନ୍ତି ସମସ୍ତେ, ଆଉ ଏଇଟା ହେଉଛି do or die match, quarter final knockout match?
ଯେହେତୁ ଏଇଟା ଏକ ଡୁ ଅର୍ ଡାଇ ମ୍ୟାଚ୍, ତେଣୁ ଆମେ ଆଶା ରଖୁଛୁ ଯେ ଇଣ୍ଡିଆ ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେବ। ନେଦରଲ୍ୟାଣ୍ଡ ଏକ ଭଲ ଦଳ, କିନ୍ତୁ ଆମ ଇଣ୍ଡିଆକୁ ବି କଡ଼ା ଟକ୍କର ଦେବାକୁ ପଡ଼ିବ। ଏବଂ ଗତ ମ୍ୟାଚ୍ରେ ଆମ ପ୍ଲେୟର ଭଲ ଖେଳିଲେ ଏବଂ ଆମର ଓଡ଼ିଶାର ପ୍ଲେୟର ଅମିତ ରୋହିଦାସ ବି ଏକ ଗୋଲ୍ କରିଛନ୍ତି। ସେହିପରି ଭାବରେ ଆମେ ଆମର ବୀରେନ୍ଦ୍ର ଲାକ୍ରାଙ୍କ ଠାରୁ ବି ଏକ ଗୋଲ୍ ଆଶା କରୁଛୁ, ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରୁଛୁ। ଏବଂ ଇଣ୍ଡିଆ ଯେଉଁ ଭୁଲ ଧରେଇଛି ତା ସବୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବ ଇଣ୍ଡିଆ।
ନିଶ୍ଚିତ ଭାବେ ଯାହା ଭୁଲ ଥିଲା ବା ତ୍ରୁଟି ଥିଲା ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ ଇଣ୍ଡିଆ ଏହି ମ୍ୟାଚ୍ରେ। ଯଦି ଆମେ ଦେଖିବା ପୂର୍ବରୁ, ଯଦି ଆମେ ରେକର୍ଡ ଦେଖିବା ବା ଷ୍ଟାଟିଷ୍ଟିକ୍ସ ଦେଖିବା, ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ଭିତରେ ଯେତିକି ୱାର୍ଲଡ କପ୍ ମ୍ୟାଚ୍ ହେଇଛି, 6ଟା ୱାର୍ଲଡ କପ୍ ମ୍ୟାଚ୍ ହେଇଛି, ସବୁ ଯାକ ଇଣ୍ଡିଆ ହାରିଛି। କିନ୍ତୁ ଚଳିତ ଥର ଯେଉଁ ଟିମ୍ ଅଛି, ଯେଉଁ ଟିମ୍ ସ୍ପିରିଟ୍ରେ ଖେଳୁଛନ୍ତି, ଏହାକୁ ନେଇ କେତେ ଆଶାବାଦୀ ଅଛନ୍ତି ଇଣ୍ଡିଆ ଟିମ୍ର ଜିତିବା ବିଜୟ ସମ୍ଭାବନାକୁ ନେଇକି?
କୋର୍ଡିନେସନ ତ ବହୁତ ଅଛି ଭଲ, ସଂଘର୍ଷ ବି ଭଲ କରୁଛନ୍ତି, ପ୍ରାକ୍ଟିସ୍ ବି ଭଲ ଚାଲିଛି ସେମାନଙ୍କର। ତ hoping for the best and ଆଶା କରୁଛି ଇଣ୍ଡିଆ ଏକା ଜିତୁ।
ଯେହେତୁ ହୋଷ୍ଟ ଟିମ୍ ଓଡ଼ିଶାରେ ହେଉଛି ଆଉ ଯେଉଁ କ୍ରେଜ୍ ଅଛି, ଫିଭର ବର୍ତ୍ତମାନ ଚାଲିଛି ହକିକୁ ନେଇକି, ଯେଉଁ ସପୋର୍ଟଟା ପବ୍ଲିକ ସପୋର୍ଟ ମଧ୍ୟ ମିଳିବ, ଏତେ ହଜାର ହଜାର ଦର୍ଶକ ରହିବେ, ସେମାନଙ୍କର ଯେଉଁ ପ୍ରୋତ୍ସାହନ ବା ସପୋର୍ଟରେ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ ଆଜି।
I think so, କାହିଁକି ନା ଭୁବନେଶ୍ୱର, କଟକ ଏସବୁ ଏରିଆ ବହୁତ ମାନେ ଆରେଞ୍ଜମେଣ୍ଟ ବହୁତ କରାହେଇଛି, ବହୁତ ଡେଭଲପ୍ ବି କରାହେଇଛି ସେ ଏରିଆକୁ। କଳିଙ୍ଗ ଷ୍ଟାଡିୟମ ପୁରା ଚେଞ୍ଜ ହେଇଛି, ବହୁତ ଡେକୋରେଟ୍ ହେଇଥିଲା। ତ ଲୋକମାନେ ବି ବହୁତ ଏକ୍ସାଇଟେଡ୍ ଥିଲେ, ଷ୍ଟାର୍ସ ମାନେ ଆସୁଛନ୍ତି, ପ୍ଲେୟର୍ସ ମାନେ ଆସୁଛନ୍ତି, ଲୋକମାନଙ୍କ କ୍ରେଜ୍ ବହୁତ ଅଧିକା ଥିଲା, ସପୋର୍ଟ ବି କରିଥିଲେ, ସେମାନେ ଡିସିପ୍ଲିନ୍ ରହିଥିଲେ, ଯେଉଁ ରୁଲ୍ସ କ୍ରାଇଟେରିଆ ସବୁ ବନାଇଥିଲେ ସେମାନେ ତାକୁ ୱେଲ୍ ମେଣ୍ଟେନ୍ କରିଥିଲେ। ତ ହୋପ୍ କି ଆମେ ଯେତିକି କୋଅପରେଟ୍ କରୁଛୁ ତା ରେଜଲ୍ଟ ବି ଆମକୁ ମିଳିବ, ଇଣ୍ଡିଆ ହିଁ ଜିତିବ, I Hope show.
ଯେହେତୁ ଓଡ଼ିଶାର ଦୁଇ ଜଣ ପିଲା ଖେଳୁଛନ୍ତି, କିଏ କିଏ? ରୋହିତ ଅମିତ ଦାସ ଆଉ ବୀରେନ୍ଦ୍ର ଲାକ୍ରା, ତମର ଫେଭରେଟ୍ କିଏ?
ଅମିତ ରୋହିଦାସ, କାହିଁକି ସେ ଆରଥର ମଧ୍ୟ ଗୋଲ୍ କରିଥିଲେ ଆଉ ମୋର ନିଶ୍ଚୟ ଏଥର ବି ବିଶ୍ୱାସ ଅଛି କି ସିଏ ଏଥର ଭଲ ଖେଳିବେ। ଆଉ ଆମ ଏଇ ଟିମ୍ରେ ବହୁତ ୟଙ୍ଗ ପ୍ଲେୟାର୍ସ ଅଛନ୍ତି, ତାଙ୍କେ ସିଓର ଭଲ କରିବେ ଆଉ ଇଣ୍ଡିଆକୁ ୱିନ୍ କରେ।
ଆଜି ଗୋଟେ କଡ଼ା ଟକ୍କର ହେଉଛି ନେଦରଲ୍ୟାଣ୍ଡ ଡଚ୍ ଟିମ୍ ଆଉ ଇଣ୍ଡିଆ। ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ଭିତରେ ଯଦି ଆମେ ଷ୍ଟାଟିଷ୍ଟିକ୍ସ ଯେମିତି କହୁଥିଲି, ୱାର୍ଲଡ କପ୍ 6ଟା ମ୍ୟାଚ୍ ହେଇଛି, ୱାର୍ଲଡ କପ୍ରେ ଇଣ୍ଡିଆ କେବେ ବି ଜିତିନି ନେଦରଲ୍ୟାଣ୍ଡ ସହିତ। କିନ୍ତୁ ଯଦି 2013 ମସିହାରେ ଦେଖିବା, 9ଟି ମ୍ୟାଚ୍, 9ଟି ମ୍ୟାଚ୍ରୁ ଇଣ୍ଡିଆ ଜିତିଛି 4ଟି, ନେଦରଲ୍ୟାଣ୍ଡ ଜିତିଛି 4ଟି ଏବଂ ଗୋଟିଏ ମ୍ୟାଚ୍ ଡ୍ର ହେଇଛି। ତ ଆମେ ସଂଘର୍ଷ କରୁଛେ, କଡ଼ା ଟକ୍କର ମଧ୍ୟ ଦେଉଛେ, ସେଭଳିଆ ମ୍ୟାଚ୍ ହେବ ପୁଣି ଆଜି?
ହଁ, ହେଇପାରେ, କାରଣ ଏଥରକ ଆମର ଭାରତ ଯେହେତୁ ଲିଡ୍ କରୁଛି, ତ ସବୁ ପ୍ଲେୟର ଚାହିଁବେ ଯେ ଏଥର କେମିତି ଭାରତ ଜିତୁ, ତ ସବୁ ପ୍ଲେୟର୍ସ ମାନେ ଭଲ ଖେଳିବେ ବୋଲି ଆଶା କରୁଛୁ।
ଆଚ୍ଛା, ଯଦି ଦେଖିବା ଗୋଟେ କଡ଼ା ସଂଘର୍ଷ ହେବ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ନିଶ୍ଚିତ ଭାବେ। କିନ୍ତୁ ଯଦି ଆମେ ଦେଖିବା ସି ଗ୍ରୁପ୍ର ଯେଉଁ ତିନୋଟି ମ୍ୟାଚ୍ ନକଆଉଟ୍ ପୂର୍ବରୁ ଯେଉଁ ପ୍ରି କ୍ୱାର୍ଟରରେ ଆମେ ଦେଖିଥିଲେ, ସାଉଥ ଆଫ୍ରିକା କୁହନ୍ତୁ, କାନାଡ଼ା କୁହନ୍ତୁ କିମ୍ବା ବେଲଜିୟମ କଥା କୁହନ୍ତୁ, ବେଲଜିୟମ ଯଦି ଗୋଟେ ଷ୍ଟ୍ରଙ୍ଗ ଟିମ୍ ଥିଲା, ତଥାପି ସେଇ ମ୍ୟାଚ୍ଟାରେ ଆମକୁ କିଛି ସୁଯୋଗ ମିଳିଥିଲା ଗୋଲ୍ କରିବା ପାଇଁ, କିନ୍ତୁ ଗୋଲ୍ ହେଇପାରିନଥିଲା, ପେନାଲ୍ଟି କର୍ଣ୍ଣର ବି ମିଳିଥିଲା। ବର୍ତ୍ତମାନ କାହାକୁ ଉପରେ ଗୁରୁତ୍ୱ ଦେବେ, ଡିଫେନ୍ସିଭ୍ ନା ଆଟାକିଂ?
ଆଟାକିଂ। ଆଟାକିଂ କଲେ ସେ ମନପ୍ରୀତ କୌର ମିଡ୍ ଡିଫେନ୍ସ ଖେଳିପାରିବେ, ଶ୍ରୀଜେଶ ବି ଭଲ ଗୋଲ କିପର ଅଛନ୍ତି। ତାହେଲେ ଆଟାକିଂ କଲେ ତାଙ୍କେ ଭଲ ଖେଳିପାରିବେ, ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେଇପାରିବେ।
ଆଚ୍ଛା, ଆମର ଯେଉଁ ଲାଷ୍ଟ ମ୍ୟାଚ୍ ଥିଲା, ଲାଷ୍ଟ ମ୍ୟାଚ୍ରେ କିଛି ଭୁଲ ଭଟକା ଯେମିତି ରହିଯାଇଥିଲା, ଯେଉଁଟାକି କୋଚ୍ ବି କହୁଥିଲେ ଆମକୁ ସୁଯୋଗ ମିଳିଥିଲା, କିନ୍ତୁ ସୁଯୋଗଟାକୁ ଆମେ ଗୋଲରେ ପରିଣତ କରିପାରିନଥିଲେ। ସେଇଥିପାଇଁ ଜିତିବା ମ୍ୟାଚ୍ରେ ଆମେ ହାତଛଡ଼ା କରିଥିଲେ ଆଉ ଡ୍ର ହେଇଯାଇଥିଲା।
ଗତ ମ୍ୟାଚ୍ରେ ଆମର ଇଣ୍ଡିଆକୁ ବହୁତ ଏକ୍ସପେକ୍ଟ କରାଯାଇଥିଲା, କିନ୍ତୁ ସିଏ ତାର ବେଷ୍ଟ ଦେଇପାରିଲାନି। କିନ୍ତୁ ଏଥର ନେଦରଲ୍ୟାଣ୍ଡ ସାଙ୍ଗରେ ମୁଁ ଚାହେଁ କି ଇଣ୍ଡିଆ ତାଙ୍କର ବେଷ୍ଟ ଦିଅନ୍ତୁ ଆଉ ମନପ୍ରୀତ ସାର୍ ବି ତାଙ୍କର ବେଷ୍ଟ ଦେଇକି ମିଡ୍ ଡିଫେନ୍ସ କରିକି ଆମ ପାଇଁ ୱାର୍ଲଡ଼ କପ୍ ଆଣନ୍ତୁ।
ସି ଗ୍ରୁପ୍ରେ ଇଣ୍ଡିଆ ଟପ୍ରେ ରହିଲା, ଦୁଇଟି ମ୍ୟାଚ୍ 5-0 5-0ରେ ରହିଲା, ଜିତିଲା ଆଉ ଗୋଟେ ଡ୍ର କଲା। ତ ଆଜିର ମ୍ୟାଚ୍ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କର ବା ମର ସ୍ଥିତି, ଡୁ ଅର୍ ଡାଏ ସ୍ଥିତି, ବର୍ତ୍ତମାନ ଏଇଠି କେଉଁ ଭଳିଆ ଖେଳ ଖେଳିବା ଦରକାର? ଯେହେତୁ ଆମେ କହୁଛେ ଟିମ୍ ସ୍ପିରିଟ୍ ରହିବ, ସମସ୍ତେ କୋଅର୍ଡିନେସନ୍ ରହିବା ଦରକାର, କ'ଣ ରହିଲେ ଟିମ୍ ଜିତିପାରିବା ନେଦରଲ୍ୟାଣ୍ଡ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବିପକ୍ଷରେ ଆମେ ଯେହେତୁ ଖେଳୁଛେ?
ଇଣ୍ଡିଆର ଆଟାକିଂ ଭଲ ଅଛି, ମାତ୍ର ଡିଫେନ୍ସକୁ ଇଣ୍ଡିଆକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାଫଳରେ କି କୋର୍ଡ଼ିନେସନ୍ ବଢ଼ିବ। ଆଉ କୋର୍ଡ଼ିନେସନ୍ ବଢ଼ିଲେ ଟିମ୍ ସ୍ପିରିଟ୍ ସହିତ ଖେଳିଲେ ଇଣ୍ଡିଆ ନିଶ୍ଚିତ ଭାବେ ଏହି ମ୍ୟାଚ୍ ଜିତିବ ଆଉ ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେଇକି ସେମିଫାଇନାଲରେ ସ୍ଥାନ ପକ୍କା କରିବ।
ଇଣ୍ଡିଆ ମ୍ୟାଚ୍ ଜିତିବ। ଶକ୍ତିଧର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଆସିବୁ ଆଉ କିଛି ପ୍ରତିକ୍ରିୟା ପାଇଁ।